ଆମ ବସ୍ ନେଲା ଜୀବନ। ରାଜଧାନୀରେ ଆମ ବସ୍ ଧକ୍କାରେ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ ବସ୍। ସତ୍ସଙ୍ଗ ବିହାର ବାଣୀ ବିହାର ମଝିରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ସହ ରାସ୍ତାରୋକ ମଧ୍ୟ ହୋଇଛି। ଆଉ ସେହି ରାସ୍ତା ଦେଇ ଚଳାଚଳ କରୁଥିବା ସବୁ ଆମ ବସ୍ ଅଟକି ରହିଥିଲା। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି। ରାଜରାସ୍ତାରେ କେହି ଆମ ବସ୍ ଅଟକାଇ ପାରିବେ ନାହିଁ, ଯାହାର ଭୁଲ ଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କିଛି ବୁଝାସୁଝା କରାଯାଉଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମ ବସ୍ ନେଲା ପୁଣି ଜୀବନ, ଯାହାକି ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୁର୍ଘଟଣା ଘଟିଯାଇଛି, ତାପରେ ଲୋକମାନେ କିଭଳି ଭାବେ ପରିସ୍ଥିତିରେ ଅଛନ୍ତି, ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ବାଇକ୍କୁ ଧକ୍କା ଦେଇଥିଲା, ଯେଉଁଥିରେ କି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପଛପଟୁ ଧକ୍କା ଦେଲା ଆମ ବସ୍। ବାଇକ୍ରେ ଯାଉଥିବା ବେଳେ ଆମ ବସ୍ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି।
ଭୁବନେଶ୍ୱର ସତ୍ସଙ୍ଗ ବିହାର ଓଭରବ୍ରିଜ ପୂର୍ବରୁ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରାସ୍ତା ଜାମ୍ ରହିଛି। ଉଭୟ ଟ୍ରାଫିକ ଏବଂ ପୋଲିସ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ଯେଉଁମାନେ ଏଠି ଭିଡ଼ ଜମାଉଛନ୍ତି ତାକୁ ବାହାର କରାଯାଉଛି। ଆପଣ ଦୃଶ୍ୟ ଦେଖୁଥିବେ ଇଏ କୋଉଭଳି ଭାବରେ ପୋଲିସ ବର୍ତ୍ତମାନ ରାସ୍ତା କ୍ଲିୟର କରୁଛି, କାରଣ ଏ ଜାଗାରେ ଦୁର୍ଘଟଣା ହୋଇଥିଲା, ସ୍ପଟରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି, ପରିଚୟ ମିଳିପାରି ନାହିଁ, ଡ୍ରାଇଭର ଜଣକ ଫେରାର ହୋଇଛନ୍ତି। ଆଉ ଭୁବନେଶ୍ୱର ଡିସିପି, ସ୍ଥାନୀୟ ଜୋନ୍ ଏସିପି, ଶହୀଦନଗର ଥାନା ଆଇଆଇସି, ମୈତ୍ରୀ ବିହାର ଆଇଆଇସି ସମସ୍ତେ ଏଠାରେ ଆପଣ ଦେଖିପାରୁଥିବେ କେମିତି ଟ୍ରାଫିକ କ୍ଲିୟରାନ୍ସ ରହିବ, କାରଣ ଟିକିଏ ଓଭରବ୍ରିଜରେ ଭିଡ଼ ମାନେ ଗାଡ଼ି ରହିଗଲେ କେତେ ଟ୍ରାଫିକ ଉପୁଜେ ସ୍ଥିତି। ଆମେ କଥା ହେବା, ଡିସିପି ସାର୍ ଅଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍? ବର୍ତ୍ତମାନ ସ୍ଥିତି ଆପଣ କ'ଣ ଅଛି, କେମିତି ଥିଲା, ଆପଣ କ'ଣ?
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରୋଡ ପୁରା କ୍ଲିୟର ହେଇଯାଇଛି। ଯୋଉ ସବୁ ଆମ ବସ୍ ଗୁଡାକ ଅଟକିକି ଥିଲା ସେଟା ବି ବର୍ତ୍ତମାନ ରାସ୍ତାରୁ କ୍ଲିୟର ହେଇଯାଇଛି। ସବୁ କ୍ରୁଟରେ ବି ଡ୍ରାଇଭର ଆସିକି ସେ ସବୁ ବସ୍ ଗୁଡାକୁ ନେଇଯାଇଛନ୍ତି।
କେତେଟା ବହୁତ ଗୁଡ଼ିଏ ବସ୍ ପୁରା ରସୁଲଗଡ଼ ଛକ ଯାଏଁ ପଛକୁ ପଛ ଥିଲା, ତାକୁ କିଏ ଅଟକେଇଥିଲେ?
5-6ଟା ବସ୍ ଅଟକିକି ଥିଲା, ଲୋକାଲ ଲୋକ ଅଟକାଇକି ଥିଲେ। ତାପରେ ଆମର ଫୋର୍ସ ପହଞ୍ଚିଲା ପରେ ଅନ୍ୟ ଅଫିସର ସମସ୍ତ ମାନେ ଶହୀଦନଗର ଥାନା ଏସିପି ସମସ୍ତ ପାଖାପାଖି ଥାନାରେ ଅଫିସର ମାନେ ପହଞ୍ଚିକି ରାସ୍ତା କ୍ଲିୟର କରାଇ ପାରିଛନ୍ତି। ଯୋଉ ଆମ ବସ୍ ଗୁଡା ବି ଅଟକିକି ଥିଲା, ଯୋଉ ପ୍ୟାସେଞ୍ଜର ବି ଥିଲେ ତା ଭିତରେ ସମସ୍ତ ମାନେ ଏଠୁ ଡିପାର୍ଚର ନେଇ ସାରିଛନ୍ତି। ତାପରେ ଯୋଉ ଅନ୍ୟ ଟ୍ରାଫିକ ବି ଦୁଇ ଲେନରେ ଚାଲୁଥିଲା, ବର୍ତ୍ତମାନ ଯେହେତୁ ଫ୍ରି ହେଇଯାଇଛି ସବୁ ଲେନ୍ ଗୁଡାକ, ତ ଟ୍ରାଫିକ ବି ଆପଣ ଦେଖାଇ ପାରିବେ ଆପଣଙ୍କ ଦର୍ଶକ ମାନଙ୍କୁ କି କ୍ଲିୟର ହେଇଯାଇଛି, ଫ୍ରି ଫ୍ଲୋ ରିଷ୍ଟୋର ହେଇଯାଇଛି।
ବର୍ତ୍ତମାନ ଆମେ କ'ଣ କହିବା, ଭିଡ଼ ସାର୍ ବର୍ତ୍ତମାନ ୱାଇଣ୍ଡ ଅପ୍ ହେଇଛି, ଭିଡ଼କୁ କଣ୍ଟ୍ରୋଲ କରିଦିଆଯାଇଛି ଯୋଉ ଟ୍ରାଫିକ?
ହଁ, ପୁରାପୁରି ଆମେ ବର୍ତ୍ତମାନ ଦେଖୁଛୁ କୌଣସି ଆକ୍ରୋଶ ନାହିଁ, କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ, ସିଚୁଏସନ ନର୍ମାଲ ଅଛି, ରାସ୍ତା ପୁରାପୁରି କ୍ଲିୟର ଅଛି। और କେସରେ ଯୋଉ ଆକ୍ସିଡେଣ୍ଟ ହେଇଛି ସେଥିରେ ଆମେ ତଦନ୍ତ କରିବୁ, ସିସିଟିଭି ଫୁଟେଜ ଦେଖିବୁ।
ପରିଚୟ ମିଳିଲାଣି ସାର୍?
ନାଇଁ, ବର୍ତ୍ତମାନ ଆମର ଫର୍ଷ୍ଟ ଫୋକସ ରୋଡ କ୍ଲିୟରେନ୍ସ ଥିଲା।
ରହିଛନ୍ତି ସାର୍?
ଆମେ ଯାହା ବି ଆବସ୍କଣ୍ଡ ବି ଥିବ ତ ଧରାଯିବ, ବାକି ସିସିଟିଭି ଫୁଟେଜ ଦେଖିକି ଜଣା ପଡିବ କି କାହାର ଭୁଲ ଥିଲା। ଠିକ ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଭୁବନେଶ୍ୱର ଡିସିପି ଏ କ୍ଲିୟରାନ୍ସ ଦେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ସବୁ କିଛି ସ୍ୱାଭାବିକ ହୋଇଛି। ଯୋଉ ରାସ୍ତା ଉପରେ ଡେଡ୍ ବଡି ପଡ଼ିଥିଲା ସେ ଡେଡ୍ ବଡିକୁ ମେଡିକାଲାଇଜ କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ତାଙ୍କ ଆଇଡେଣ୍ଟିଟି ବର୍ତ୍ତମାନ ଖୋଜା ଚାଲିଛି। ଆଉ ଯୋଉ ଡ୍ରାଇଭର ଜଣକ ଗାଡ଼ି ଚଢ଼େଇ ଫେରାର ହୋଇଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ମଧ୍ୟ ଖୋଜା ହେଉଛି ଏବଂ ତାଙ୍କୁ ନିହାତି ଭାବେ ଡିଟେକ୍ଟ କରାଯିବ। ସିସିଟିଭି ସବୁ ଦେଖୁଛି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ରାଜ ରାସ୍ତାରେ ବସ୍କୁ ଅଟକାଇଥିଲେ, ଆମ ବସ୍କୁ ଅଟକାଇଥିଲେ, ଏକାଧିକ ବସ୍କୁ ଅଟକାଇଥିଲେ, ସେଇମାନଙ୍କୁ ଖୋଜାଯିବ। କୌଣସି ଅଧିକାର ନାହିଁ କାହାର ଜାତୀୟ ରାଜପଥରେ କୌଣସି ପ୍ରକାର ଯାତାୟାତ କରୁଥିବା ଆମ ବସ୍ ହଉ ବା ଯେକୌଣସି ଟ୍ରାନ୍ସପୋର୍ଟ, ପବ୍ଲିକ ଟ୍ରାନ୍ସପୋର୍ଟ ହଉ, ତାକୁ ଅଟକାଇବା। ତେଣୁକରି ଯେଉଁମାନେ ଏଭଳି କାର୍ଯ୍ୟ କରିଥିବେ ସିସିଟିଭି ଜରିଆରେ ତାଙ୍କୁ ଚିହ୍ନଟ କରାଯିବ, ତାଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉକ୍ତି ବାଢ଼ିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।